ଆ ନାଁ କାଟି ତା ନାଁ ରଖିଲେ, ତା ନାଁ କାଟି ଆ ନାଁ ରଖିଲେ, ନାଁରେ କିଛି ପରିବର୍ତ୍ତନ ନାହିଁ। ଓଡ଼ିଶାର ବିକାଶ ହେବା ଦରକାର। କୌଣସି ଲୋକର ନାଁରେ ପରିବର୍ତ୍ତନ କରିଦେଲେ ଓଡ଼ିଶାର ବିକାଶ ହେଇଯିବ ବୋଲି ଭାବୁଛନ୍ତି, ମୋ ବ୍ୟକ୍ତିଗତ ଭାବେ ଭୁଲ ଏ କଥା। ଦେଖନ୍ତୁ, ବିଜୁ ବାବୁ କ'ଣ ଏକମାତ୍ର ପ୍ରବାଦ ପୁରୁଷ ଥିଲେ ନା ମହାପୁରୁଷ ଥିଲେ ଯେ ବିଜୁ ବାବୁଙ୍କ ନାଁରେ ସବୁ କାହିଁ କରୁଥିଲେ ବିଜୁ ଜନତା ଦଳ? ଆମର କେନ୍ଦ୍ର ସରକାର ଯେତେ ଯୋଜନା ଆସିଥିଲା 2004ରୁ 2014 ଭିତରେ, ସବୁ ଯାକ ହଡ଼ପ କରିଥିଲା ବିଜୁ ଜନତା ଦଳ। ତେଣୁ ଇଏ ତାଙ୍କ ଯୋଜନା କ'ଣ? ତାଙ୍କ ଯୋଜନା କିଛି ନାହିଁ। ଇଏ କେନ୍ଦ୍ର ଯୋଜନାକୁ ହଡ଼ପ କରିଥିଲା, ଏବେ ତାଙ୍କ ଯୋଜନାକୁ ହଡ଼ପ କରୁଛି କେବେ ଡବଲ ଇଞ୍ଜିନ୍। ତେଣୁ ତାଙ୍କ ଭିତରେ କ'ଣ ହେଇଛି ଆମର ତ କହିବା କଥା ନୁହଁ। କିନ୍ତୁ ବିଜୁବାବୁଙ୍କ ନାଁରେ ଯେତିକି ହେବା ଦରକାର, ଅନ୍ୟ ମହାପୁରୁଷ ଅଛନ୍ତି, ଆମର ଗୋପବନ୍ଧୁ ଅଛନ୍ତି, ମଧୁସୂଦନ ଦାସ ଅଛନ୍ତି, ଅନେକ ନେତା ବରିଷ୍ଠ ଯେଉଁ ମହାପୁରୁଷମାନେ ଆମର ଯେଉଁ ଓଡ଼ିଶାକୁ ଯେଉଁମାନେ ବିଭିନ୍ନ ଭଲ ଦିଗ୍ଦର୍ଶନ ଦେଇଛନ୍ତି ବା ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରିଛନ୍ତି, ଅନେକ ଅଛନ୍ତି, ରାଜନେତା ଅଛନ୍ତି, ତାଙ୍କ ନାଁରେ ବି ହେବାର ଆବଶ୍ୟକତା ଅଛି। ଖାଲି ଜଣଙ୍କ ନାଁରେ ହେବା ଠିକ୍ କି? ବିଜୁ ଜନତା ଦଳ ସରକାର ଥିଲା ବୋଲି କହିଲେ ବିଜୁ ବାବୁଙ୍କ ନାଁରେ ସବୁ ବିଜୁ ବାବୁ ଚିନ୍ତା କରୁଥିଲେ, ଆଉ କୌଣସି ମହାପୁରୁଷ କି ଆମର ପ୍ରବାଦ ପୁରୁଷ କି ଆମର ଯେଉଁମାନେ ରହିଲେ ବରିଷ୍ଠ ନେତାମାନେ, ଯେଉଁମାନେ ଓଡ଼ିଶାକୁ ଗୋଟେ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ଜୀବନ ତ୍ୟାଗ କରିଛନ୍ତି ଏ ଯେଉଁ ସ୍ୱାଧୀନତା ସଂଗ୍ରାମ ଭିତରେ ଅନେକ ସମୟରେ, ତାଙ୍କ ପାଇଁ କିଛି କରିବାର ଆବଶ୍ୟକତା ଥିଲା, କାହିଁକି କରିନଥିଲେ? ସେ କୋଶ୍ଚିନ୍ ଆଗ ବିଜୁ ଜନତା ଦଳ କହିବା ଦରକାର। ଏବଂ ନିହାତି ଭାବରେ ଏମାନେ ମିଳିମିଶି ଅଛନ୍ତି। ତେଣୁ ଏମାନେ କ'ଣ ଆଙ୍କ ଭିତରେ ଆ ନାଁ କାଟି ତା ନାଁ ରଖିଲେ, ତା ନାଁ କାଟି ଆ ନାଁ ରଖିଲେ, ନାଁରେ କିଛି ପରିବର୍ତ୍ତନ ନାହିଁ। ଓଡ଼ିଶାର ବିକାଶ ହେବା ଦରକାର। କୌଣସି ଲୋକର ନାଁରେ ପରିବର୍ତ୍ତନ କରିଦେଲେ ଓଡ଼ିଶାର ବିକାଶ ହେଇଯିବ ବୋଲି ଭାବୁଛନ୍ତି, ମୋ ବ୍ୟକ୍ତିଗତ ଭାବେ ଭୁଲ ଏ କଥା। ଯେ ଓଡ଼ିଶାରେ ଯଦି ବିକାଶ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଭଲରେ ରହିପାରିବା।